ତ ହାଇ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ମମି ହାତ କାଟି ଦେଇଛି। ପଇଡ଼ କାଟୁଥିଲା, ପଇଡ଼ କାଟୁ କାଟୁକା ହାତକୁ ହାଣି ଦେଇଛି। ଆଜି ଜାଗର, ଜାଗରରେ ହାତ କାଟି ସାରିଲାଣି। ଦେଖନ୍ତୁ କେତେ କାଟିଛି। ଚିନି ଦେଇଛି, କହୁଛି ଚିନି ଦେଇଦେଲି ଆଉ ରକ୍ତ ବାହାରିବନି। ଦେଖନ୍ତୁ କେତେ ରକ୍ତ କିନ୍ତୁ ବାହାରିଛି। ଆଉ ତା ମନ ଦୁଃଖ ହେଇଗଲା। ଆଉ ଡାକ୍ତରଖାନା ନେଇକି ତ ଆମେ ଯାଇପାରିବୁନି, ତାକୁ କ'ଣ କେମିତି ବ୍ୟବସ୍ଥା କରାହେବ ମୁଁ ବି ନିଜେ ଜାଣିପାରୁନି। କ'ଣ କରିବା, ତାକୁ ଗୋଟେ ହାଣ୍ଡି ପ୍ଲାଷ୍ଟର ଯେଉଁ କହନ୍ତିନି, ବ୍ୟାଣ୍ଡେଡ଼, ସେଇଥିରୁ ଗୋଟେ ଆଣିକି ଦେବି, ସେଇଟା ଗୋଟେ ଲଗେଇଦେବ, ଭଲ ହେଇଯିବ। ଆଉ
ଲଗେଇଲେ ବିନ୍ଧିବ।
ଦେଖନ୍ତୁ।
ବହୁତ କାଟି ହେଇଯାଇଛି ତ, ବହୁତ ହାଣି ହେଇଯାଇଛି, ପୁରା ହାଣି ହେଇଯାଇଛି।
ପୁରା ହାଣି ହେଇଯାଇଛି କହୁଛି, ପୁରା ଭିତରକୁ। ମୁଁ ଦେଖେଇବି, ସେ ହାତ ଧୋଇ ସାରିଲା ପରେ ଦେଖିବେ। ଆଉ
ଆଉ ମୋ ହାତ ଧୋଇବି, ପୀଡ଼ା ଖାଇବ।
ଦେଖନ୍ତୁ, ଏଠି ପଇଡ଼ କାଟୁଥିଲା, କେତେ ପଇଡ଼, ମାନେ ପଇଡ଼ ମନ ଇଚ୍ଛା ହଣାହଣି କରୁଛି ପଇଡ଼। ହଉ, ଆଉ ପୁଣି ମାନେ ତା ହାତ କଟି ଯାଇଛି, ତାକୁ ନାହିଁ କରାହେଉଛି ଆଉ ହାଣେ ନା ବୋଲିକା, ସେ ତଥାପି ତାକୁ ହାଣୁଛି ବସିକି। ମୁଁ କହୁଛି ଥାଉ, ତାକୁ ହାଣେ ନା, ତାକୁ ହାଣିଦେବି ଆଉ ଟିକେ ପରେ ମୁଁ। ସିଏ କିନ୍ତୁ ହଣାହଣି କରୁଛି ଖାଲି।
ତୁ ଯୋଉ କଥାଗୁରା କହୁଛୁ, ସତ କଥାଗୁରା କହୁଛୁ ମ? ତୁ କୋଉଦିନ ହାଣିଥିଲୁ କି?
ଆଉ ହାତ ତାର କଟି ଯାଇଛି, ତା ମନ ବହୁତ ଦୁଃଖ ସେଥିପାଇଁ। କେମିତି ଲାଗୁଛି ମମି, ଭଲ ଲାଗୁଛି ଟି?
ଯେତେବେଳେ ଚିନି ନ ଦେଇଥିଲେ।
କ'ଣ ହେଇଥାନ୍ତା? ରକ୍ତ ବହୁତ ବୋହିଥାନ୍ତା। ଆଉ ଦେଖିଥାନ୍ତେ କେତେ ବୋହୁଛି, କ'ଣ ଅସୁବିଧା? ସାଙ୍ଗମାନେ ଦେଖନ୍ତୁ, ଏଇ କଟୁରୀରେ ଆମ ମମିର ହାତ କଟି ଯାଇଛି। ଦେଖନ୍ତୁ, ପଇଡ଼କୁ ହାଣୁଥିଲା, ପଇଡ଼ ବସିକି ହାଣୁଛି। ମୁଁ ଟିକେ ପଇଡ଼ ହାଣି ଜାଣିନି ତ, ସେ ଯୋଗୁଁ ମୁଁ ହାଣୁନଥିଲି, ସିଏ ବସିକି ହାଣୁଥିଲା। ଆଉ ମୁଁ କେତେବେଳେ ପଇଡ଼ ହାଣାହାଣି କରେନି, ଆମ ରାଜୁ ହାଣେ ଆଉ ଏଇ ମମି ଆମର ବସିକି ହଣାହଣି କରେ। ସେ
ଆଉ କହନି, ମୁଁ ଟିକେ ଧୋଇ ହେଇଗଲା।
ତ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଏ ଦେଖନ୍ତୁ, ମାନେ ତା ହାତ କଟିଛି, ହେଲେ ସେ କହୁଛି ମୁଁ ଆକୁ ହାଣିବି ଆଜି। ତାକୁ ସେ ମର୍ଡ଼ର କରିବ ମାନେ କରିବ, ଶପଥ କରିଛି। ଆଉ
ଯା ଟିକେ ପାଣି ବାହାରିବ, ପାଣି।
ହାତ କଟି ଯାଇଛି, ଆଉ ଏଇନା କର ନା କିଛି, ଥାଉ। ତା ହାତ କଟି ଯାଇଛି, ମାନେ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରିବା କଥା ନୁହଁ ଯେ କରୁଛି ଆଉ।
ଯାଉନୁ।
ଆମ ମାନେ ଏଇଟା ଗୋଟେ ଦେଖେଇଦେଲି। ଆଉ ଧୋଇବାକୁ ହାତ ଧୋଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ତା ହାତ କେତେ କଟିଛି। ଦେଖନ୍ତୁ, ଦେଖି ମମି, କେତେ କଟିଛି।
ବହୁଛି ପରା ହେତିକି।
ଏ ଦେଖନ୍ତୁ, ବର୍ତ୍ତମାନ ବି ରକ୍ତ ବାହାରୁଛି। କ'ଣ କରିବା ଏଇନା କହିଲୁ?
ଏ ସେଇ ନା, ଆଉ ଚିନି ଦେଇଦେବା। ଧୋଉନଥିଲେ ଭଲ ହଉଥିଲା।
ବର୍ତ୍ତମାନ ବି ରକ୍ତ ବାହାରୁଛି। ମମିର ହାତରେ କନା ବାନ୍ଧିଦେଲୁ। ଆଉ ଆମେ ତ ଡାକ୍ତରଖାନା ନେଇକି ଯାଇପାରିଲିନି, ହାତରେ ଗୋଟେ କନା ବାନ୍ଧିଛି ଆଉ।
ପ୍ଲାଷ୍ଟର କରିଦେଲୁ ଆଉ।
ଏଇଠି ଆମର ପ୍ଲାଷ୍ଟର ହେଇଗଲା। ଆଉ ଦେଖିବା ତାର କ'ଣ କେତେ ଖଣ୍ଡିଆ ତ ହେଇଯାଇଛି, ଆପଣମାନେ ଦେଖିଲେ। ଆଉ ଦେଖିବା କାଲିକି ତାର ପୀଡ଼ା ହେଇଥିବ, ଆଜି ତ କିଛି ହେବନି। ବଇଛି ଆଉ ଏଇଠି ପଇଡ଼ ଆଣୁଥିଲା, ଦେଖନ୍ତୁ କେତେ ପଇଡ଼ ହାଣିଛି ଆଉ ହାତ କାଟିଦେଲା। ଆଉ କହୁଛି ପୁରା ହାତ ଟିପଟା ପୁରା କଟି ଯାଇଥାନ୍ତା। ନାଇଁ, ମନ ଦୁଃଖ ହେଇଥିବ।
କାଲି ପୀଡ଼ା ହେଲେ ମନ ଦୁଃଖ ହେବ। ଆଜି ପୀଡ଼ା ହେଇନି ତ। ପୀଡ଼ା ହେଲେ ମନ ଦୁଃଖ ହେବ।
ପୀଡ଼ା ପୀଡ଼ା ହବ, ବାସନ ତ ମାଜି ପାରିବୁନି।
ମାଜିଲା କହିଲେ।
ଆଉ ଗୋଟେ ଆଙ୍ଗୁଠି ଲଗେଇଦେବା ନହେଲେ।
ଆରେ ବିଲେଇ, ତୋ ଆଙ୍ଗୁଠି ଦବୁ? ଖାଇବା ଟାଇମ୍ ହେଲେ ପଳେଇ ଯାଉଛି। ତା ଦବା ଟିକେ ଭାତ ଖାଇବ।
ଆଉ ମୋ ମମି ମନ ଦୁଃଖ, ଆଉ କ'ଣ କରିବା ଏଇଆ। ଆଉ ସେଇ ହାତ ଖଣ୍ଡିଆ ହେଇଛି, ତଥାପି ସେଇଥିରେ ସେ କାମ କରୁଛି। ମୁଁ କହୁଛି ମୁଁ ଉଠେଇଦେବି, ସେ କହୁଛି ନାଇଁ ତୁ ଉଠାନି ପୁଅ, ମୁଁ ଉଠେଇବି।
ଦେଖନ୍ତୁ, ଏଠି ପଇଡ଼ ନେଇକି ସବୁ ସେପଟେ ଫୋପାଡ଼ି ଦଉଛି। ତା ହାତ ଖଣ୍ଡିଆ ହେଲା ପରେ ବି କାମ କରିବ। ଆମ ମମି କଥା ତମେ ଜାଣିନ, ଆମ ମମି କାମ କରିବ ମାନେ କରିବ, କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମ ମମି କେତେ କଷ୍ଟ କରୁଛି। ଆଉ ଫୋପାଡ଼, ସବୁ ଫୋପାଡ଼ି ଦେବ। ଦେଖନ୍ତୁ, ହାତ ଖଣ୍ଡିଆ ହେଇଛି, ସେଇଥିରେ ସେ କାମ କରି ଚାଲିଛି। ମୁଁ କରୁନି। ଆଉ ଆପଣମାନେ ଦେଖୁଥିବେ, ଇଏ ଖାଲି ଭିଡ଼ିଓ କରୁଛି, ଇଏ କରୁନି, ଇଏ ଖାଲି କହୁଛି। ଏଇଟା ସତ କଥା ଯେ ମୁଁ ତ କାମ ଫାମ ବେଶୀ କରେନି, କୋଢ଼ିଆ। ଆଉ ମୋ ମମି କାମ କରୁଛି। ଆଉ ସେ ଦେଖନ୍ତୁ, ସେଇଥିରେ ସେ ସବୁବେଳେ ଏଇଆ କରେ ତ ମୁଁ ସେଥିପାଇଁ ଦେଖେଇଲି। ସେ ସବୁବେଳେ କରୁଛି, ମୁଁ ଆଜି କାହିଁକି କରିଥାନ୍ତି, ଟିକେ ନାକୁ କରିକି ନା କରିଥାନ୍ତି ତ, ସେଥିପାଇଁ ସିଏ କରୁଛି ତ ସିଏ କରୁ, ଆଉ ମୁଁ କରେନି। ଏଇଟା ହେଲା ସତ କଥା। ଦେଖିଲେ ମୋ ମମି କେତେ କାମ କଲା, ସବୁତକ ପଇଡ଼ ଯାହା ଛଡ଼ାଛଡ଼ି କରିଥିଲା ସବୁ ଫୋପଡ଼ା ଫୋପଡ଼ି କରିଦେଲା। ଆଉ ଦେଖନ୍ତୁ, ଏଠି ଆଉ ଗୋଟିଏ ପଇଡ଼ ଅଛି, ଏଇଟା ହଣା ହେଇନି, ଏଇଟାକୁ ପୁଣି ହଣା ହବ ଗୋଟେ କୋଉ ଦିନ।
ନା, ହଣା ହବ ନା, ଏଇନେ ପାଣି ବୋହିଗଲା କି?
ପୁଣି କ'ଣ କହୁଛି ଗଲା, ପାଣି ଅଛି ନା ତା ଭିତରେ, ତାକୁ ଏଇନା ହଣା ହବ କହୁଛି। ଆଉ ଏଇନା ହଣା ହବନି, ଆଉ ଦେଖିବାକୁ କେତେବେଳେ ହାଣିବା ଆଉ।
ହଁ।
ଆଉ ବସି ପଡ଼େ ତୁ ସେଇଠି ବ।
ହଁ, ତୁ ଯା ଖାଇବୁ ଯା।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ହେଇଛି ଭାତ, ଡାଲମା, ଚିକେନ କଷା, କଲରା ଭଜା। କ'ଣ ପାଇଁ ଜାଣିଛନ୍ତି? ଆମ ରାଜୁ ଆସିଛି ବୋଲି। ଦେଖନ୍ତୁ, ଆମ ରାଜୁ ଏଇଠି ଶୋଇଛି ଆଉ ଶୋଇଛି, ଆଉ ଆମ ଘର ମଇଳା ହେଇଯାଇଛି, ସେ ଶୋଇଛି ଯାଇକି। କାଲି ଆସିଥିଲା ଜାଗରରେ। ଆଉ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ କହିବି। ଆଉ ଆମ ରାଜୁ ଆସିଥିଲା କାଲି ଜାଗରରେ, ଜାଗରରେ ଆସିଥିଲା ଦୀପ ଜାଳିବା ପାଇଁ। ଆଉ ବର୍ତ୍ତମାନ ଘରକୁ ପଳେଇବ, ଆଉ ଯାଇକି ଆସିବ ପୁଣି ଆର ରବିବାରେ। ଆଜି ସେ ଗ୍ୟାସ୍ ନେଇକି ଯିବ, ଗ୍ୟାସ୍ଟା ବର୍ତ୍ତମାନ ନେଇଯିବ। ଆର ତୁ ଗ୍ୟାସ୍ଟା ନେବୁ କି? ବାଣର ଆମର ଥିଲା ଚାଇନା ବାଣ, ଆମର ଆଣିଥିଲୁ ଖୁଦୁରୁକୁଣୀରେ, ଆଜି ଯାଏଁ ଥିଲା। ତାକୁ ଏ ଦୀପାବଳିରେ ଆଣିଥିଲୁ, ଆଜି ଯାଏଁ ଥିଲା। ସେ ବର୍ତ୍ତମାନ ନେଇକି ଯାଉଛି ଏଠି। ଦେଖନ୍ତୁ, ଗ୍ୟାସ୍ ନଉନି। ଗ୍ୟାସ୍ଟା ନେଇଯା, ଗ୍ୟାସ୍ ନେଇଯା। ଆଜି ନେବୁନି? ଆଉ କୋଉଦିନ ନେବୁ ତାହେଲେ? ହଉ, ତାହେଲେ ଆର ଥରକୁ ନେବୁ ଆସିଲେ। ଆଉ ତ ସାଙ୍ଗମାନେ, ସେ ବର୍ତ୍ତମାନ ଘରକୁ ପଳେଇବ। ଆଉ ଚାଲନ୍ତୁ ଦେଖିବା ସିଏ କେମିତି ଯାଉଛି ଆଉ କେଉଁଥିରେ ଯିବ, ଗାଡ଼ିରେ ଯିବ ଆଉ ବାଇକ୍ରେ ଆଉ।
ବୋଉ, ମୁଁ ଯାଉଛି ରି। ପାଣି ଏଇ ବୋତଲଟା ଦେଇଦେ।
ପାଣି ନେଇକି ଯାଉଛି, ବାଟରେ କୋଉଠି ଶୋଷ ହବ, ପିଇବ।
ସନଷ୍ଟ୍ରୋକ ହେଇଯିବ ଖରାଦିନ।
ଭର୍ତ୍ତି କରିଦେଲା, ନେଇକି ଯିବ ପାଣି, ବାଟରେ ପିଇବ, ନହେଲେ ବାଟରେ କୋଉଠି ସନଷ୍ଟ୍ରୋକ ହେଇଯିବ।
ସନଷ୍ଟ୍ରୋକ ହେଇକି ମରିଯିବ।
ଦେଖନ୍ତୁ ବାଣ।
ହେଲମେଟ୍ ପିନ୍ଧିଦେଲେ ସବୁ ଠିକ୍ ଅଛି। ଚାଲ, ହେଇଗଲା, ମୁଁ ଯାଉଛି।
ଟାଟା କରିଦିଅ।
ହେଇଗଲା ସେତିକି।
ଆମ ବାହାରେ ବହୁତ ଲୋକ। ଗାଇଜ୍, ଆପଣମାନେ ଜାଣିଛନ୍ତି ଯେ ମୋ ମମି ପଇଡ଼ ହାଣୁଥିଲା, ପଇଡ଼ ହାଣୁ ହାଣୁକା ହାତ ହାଣି ଦେଇଛି। ତ ଚାଲନ୍ତୁ ଦେଖିବେ କେମିତି ହାତ ହାଣି ଦେଇଛି ଆଉ ତାର କ'ଣ ଆଜିକି 2 ଦିନ ଉପରେ ହେଲାଣି, ଏପର୍ଯ୍ୟନ୍ତ ତାର କ'ଣ ହେଇଛି, ତାକୁ କିଛି କାମ କରିପାରୁନି। ବନ୍ଧୁ, ମୋ ମମି ଏଇଠି ବଇଛି, ତା ହାତକୁ ଧରିକି ହାତ କଟୁରୀରେ ହାଣି ଦେଇଛି। ଦେଖନ୍ତୁ, ଦେଖିବା ବୋଉ, ଦେଖନ୍ତୁ ଗାଇଜ୍, ଦେଖାଯାଉନି।
ହେଇଗଲାଣି ବା।
ଏଇ ଜାଗାଟା ଖଣ୍ଡିଆ ହେଇଯାଇଛି, ଦେଖା ହଉନି ବୋଧେ କ୍ୟାମେରାରେ ଭଲ, ହେଲେ ସେଇ ଜାଗାଟା ଖଣ୍ଡିଆ ହେଇଯାଇଥିଲା। ଆଉ ମୋ ମମି କିଛି କାମ କରିପାରୁନି, କହୁଛି କଷ୍ଟ ହେଉଛି ତାକୁ। କିଛି ଯେଉଁ ଲୁଗା ଧୁଆ ଧୁଇ କରିପାରୁନି କି ସାର୍ଟ ପ୍ୟାଣ୍ଟ ଚୁପୁଡ଼ା ଚୁପୁଡ଼ି କରିପାରୁନି, କିଛି କରିପାରୁନି। ଆଉ ତା ମନ ଭାରି ଦୁଃଖ। ସେଥିପାଇଁ ମୁଁ କ'ଣ କହୁଥିଲି କହିଲେ, ଆପଣମାନେ ହାତ ପଇଡ଼ ହାଣିବେ, ବାଗେଇକି ହାଣିବେ, ନହେଲେ ନାହିଁ ହାତ କଟିଯିବ। ତ ଗାଇଜ୍, ଆଉ ଏହା ହେଲା କଥା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, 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 ଟାଟା।